ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଓ ଆପଣମାନଙ୍କ ପରିବାର ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ 14 ମେରେ ଯେଉଁ CGL exam ହେଲା, ତା'ର କରେଣ୍ଟ ଆଫେୟାର୍ସ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସବୁ ପ୍ରଶ୍ନର ଉତ୍ତର ଜାଣନ୍ତୁ। ପ୍ରଶ୍ନ ନମ୍ବର 1ରେ ଅଛି ଦେଖନ୍ତୁ, ଦ ଲାଇଟ୍ ଇ କ୍ୟାରି ପୁସ୍ତକ କିଏ ଲେଖିଛନ୍ତି? ଏହି ପ୍ରଶ୍ନ ଆସିଥିଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମିସେଲ ଓବାମା। ମିସେଲ ଓବାମା, ଯିଏକି ଦ ଲାଇଟ୍ ଇ କ୍ୟାରି ପୁସ୍ତକର ଲେଖକ। ତାପରେ 2 ନମ୍ବରରେ ଅଛି ଦେଖନ୍ତୁ, ମହମ୍ମଦ ଇରଫାନ ଅଲ୍ଲୀ କିଏ? ମହମ୍ମଦ ଇରଫାନ ଅଲ୍ଲୀ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଗୁୟାନାର ରାଷ୍ଟ୍ରପତି। ଗୁୟାନାର ରାଷ୍ଟ୍ରପତି ହେଉଛନ୍ତି ମହମ୍ମଦ ଇରଫାନ। ତାପରେ ପ୍ରଶ୍ନ ନମ୍ବର 3ରେ ଅଛି, ଜାତୀୟ ପଞ୍ଚାୟତ ପୁରସ୍କାର 2023 ଅଧୀନରେ କେଉଁ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ପୁରସ୍କାର ମିଳିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗଞ୍ଜାମ। ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ପୁରସ୍କାର 2023ରେ ମିଳିଛି। ପ୍ରଶ୍ନ ନମ୍ବର 4ରେ ଅଛି, ଏପ୍ରିଲ 2023ରେ ଓଡ଼ିଶା FC hero super cup ଜିତିଥିଲା। ଫାଇନାଲରେ ସେମାନେ କେଉଁ ଦଳକୁ ପରାସ୍ତ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବେଙ୍ଗାଲୁରୁ FC। ପ୍ରଶ୍ନ ନମ୍ବର 5ରେ ଅଛି, ଦମୟନ୍ତୀ ବେସରା କେଉଁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାନ୍ଥାଲି ସାହିତ୍ୟ। ଦମୟନ୍ତୀ ବେସରା ସାନ୍ଥାଲି ସାହିତ୍ୟରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଶ୍ନ ନମ୍ବର 6ରେ ଅଛି, ତାଇୱାନ ରାଷ୍ଟ୍ରପତି ନିକଟରେ ଆମେରିକା ଗସ୍ତ କରିଥିଲେ, ଯାହା ଚୀନକୁ ଅସନ୍ତୁଷ୍ଟ କରିଥିଲା। ତାଇୱାନ ରାଷ୍ଟ୍ରପତିଙ୍କ ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଟାଇ ଇଙ୍ଗ when. ମନେ ରଖନ୍ତୁ, ଟାଇ ଇଙ୍ଗ when. ପ୍ରଶ୍ନ ନମ୍ବର 7ରେ ଅଛି, 2022 ପାଇଁ ସାନ୍ତାଲି ସାହିତ୍ୟ ପାଇଁ କାହାକୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କାଜଲି ସୋରେନ। ମନେ ରଖନ୍ତୁ, କାଜଲି ସୋରେନ। ପ୍ରଶ୍ନ ନମ୍ବର 8ରେ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଏ। ତାଙ୍କର ଜନ୍ମଦିନ କେବେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 23 ଜାନୁଆରୀ। 23 ଜାନୁଆରୀ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ପ୍ରଶ୍ନ ନମ୍ବର 9ରେ ଅଛି, ଏପ୍ରିଲ 2023ରେ SIPRI ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସାମରିକ ଖର୍ଚ୍ଚରେ ବିଶ୍ୱର ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚତୁର୍ଥ। ପ୍ରଶ୍ନ ନମ୍ବର 10, ଏପ୍ରିଲ 2023ରେ ବାଂଲାଦେଶରେ ରାଷ୍ଟ୍ରପତି ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହମ୍ମଦ ସାହାବୁଦ୍ଦିନ ଚୁପୁ। ମହମ୍ମଦ ସାହାବୁଦ୍ଦିନ ଚୁପୁ, ଯିଏକି 2023ରେ ବାଂଲାଦେଶରେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 11, ନିକଟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ର 50 ବାର୍ଷିକ ପାଳନ କିମ୍ବା ଅନୁଧ୍ୟାନ କରାଯାଇଥିଲା। 50 ବର୍ଷ ପୂର୍ବେ କେଉଁ ମାମଲାରେ ଏହି ସିଦ୍ଧାନ୍ତ ରଖାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କେଶବାନନ୍ଦ ଭାରତୀ ମାମଲା। ପ୍ରଶ୍ନ ନମ୍ବର 12ରେ ଅଛି, ନିକଟରେ ଦେଶର ପ୍ରଥମ ୱାଟର ମେଟ୍ରୋ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କୋଚି। କୋଚିରେ ପ୍ରଥମ ୱାଟର ମେଟ୍ରୋ ଉଦ୍ଘାଟିତ ହୋଇଥିଲା। ପ୍ରଶ୍ନ ନମ୍ବର 13, ଶ୍ରୀ ପ୍ରକାଶ ସିଂ ବାଦଲ ରାଜନୀତିରେ ଉଲ୍ଲେଖନୀୟ ବୃତ୍ତି କରିବା ପରେ ଏପ୍ରିଲ 25 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ପଞ୍ଜାବର କେତେଥର ମୁଖ୍ୟମନ୍ତ୍ରୀ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚାରିଥର। ଶ୍ରୀ ପ୍ରକାଶ ସିଂ ବାଦଲ ଚାରିଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଶ୍ନ ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କ୍ୱାଡ଼ର ସଦସ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ହେଉଛି କ୍ୱାଡ଼ର ସଦସ୍ୟ ନୁହେଁ। ପ୍ରଶ୍ନ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁ ବିଭାଗର କ୍ରୀଡ଼ାବିତ୍ମାନେ ସେମାନଙ୍କ ସଂଘରେ ଯୌନ ନିର୍ଯାତନା ଏବଂ ଦୁର୍ନୀତି ଅଭିଯୋଗ ଆଣି ଏପ୍ରିଲ 2023ରେ ଯନ୍ତର ମନ୍ତରଠାରେ ପ୍ରତିବାଦ କରୁଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭାରୋତ୍ତୋଳନ। ମନେ ରଖନ୍ତୁ, ଭାରୋତ୍ତୋଳନ। ପ୍ରଶ୍ନ ନମ୍ବର 16, ଅକ୍ଟୋବର ନଭେମ୍ବର 2023ରେ 13ତମ ICC ପୁରୁଷ କ୍ରିକେଟ ବିଶ୍ୱକପ୍ କେଉଁଠାରେ ଅନୁଷ୍ଠିତ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭାରତ। ମନେ ରଖନ୍ତୁ, ଭାରତରେ ଅକ୍ଟୋବର ନଭେମ୍ବର 2023ରେ 13ତମ ICC ପୁରୁଷ କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବ। ପ୍ରଶ୍ନ ନମ୍ବର 17, 2021-22ରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ହାର 8.7% ରହିବ ବୋଲି ଆକଳନ କରାଯାଇଥିଲା। ସେହି ସମୟରେ ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର କେତେ ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 11.5%।